ଗାଈ ପିଟିଲେ। Hello everyone, good morning, welcome back to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଏବେ ତ ସକାଳ ହେଇଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଅଛି। So let's go. So friend, ଆଜି ସକାଳର ଜଳଖିଆରେ ମୁଁ ବନେଇବି ଚୁଡ଼ା ଉପମା। ତ ଏଇ ଚୁଡ଼ାଟା ଟିକେ ପତଳା ଅଛି, ତ ମୁଁ କେମିତି ଚୁଡ଼ା ଉପମା ବନାଉଛି ଆପଣମାନେ ଦେଖନ୍ତୁ। ତ ପିଆଜଟାକୁ ଏମିତି ଭଲ ଭାବରେ ଟିକେ ଭାଜିଦେଲି। ଚୁଡ଼ାଟା ଟିକେ ପତଳା ଅଛି ନା, ସେଥିପାଇଁକା ମୁଁ ଆଗ ଚୁଡ଼ାଟାକୁ ନ ବତୁରେଇକି ଆଗ କଡ଼େଇରେ ପକେଇଲି, ତା ପଛରେ ତାପରେ ପାଣି ଦେବି। କାହିଁକିନା ସେମିତି ପାଣିରେ ବତୁରେଇକି ପକେଇଲା କ'ଣ ହେଉଛି ଆମର କ'ଣ କି କାଦୁଅ ଟାଇପ୍ର ହେଇଯାଉଛି, ତ ଖାଇବାକୁ ଏତେ ମାନେ ଇଏ ଲାଗୁଛି, ଭଲ ଲାଗୁନି। ତ ଏମିତି ଭାଜିଦେବ, ଭାଜି ଦେଇକି ତାପରେ ପାଣି ଦେଇଦେବ। ତାପରେ ହଳଦୀ କି ଯେ ଯାହା ପକେଇବା କଥା, ଲୁଣ ଚିନି ପକେଇବା କଥା ପକେଇବ। ତାପରେ ଏମିତି ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ଦେଖନ୍ତୁ, ପୁରା ଶୁଖା ଟାଇପ୍ର ହେଇଗଲା। ଏଇଟା ପତଳା ଚୁଡ଼ାଟା ନା, ସେଥିପାଇଁ ତାକୁ ପାଣିରେ ବତୁରେଇ କଲାବେଳେ ପୁରା କାଦୁଅ ଟାଇପ୍ର ହେଇଗଲା। ତ ମୁଁ ତାପରଠୁ ସେମିତି ଆଉ କରୁନି, ଏମିତି ହିଁ କରୁଛି। ବହୁତ ଭଲ ବି ହେଉଛି, ଆପଣମାନେ ନିଜେ ଦେଖନ୍ତୁ। ଏବେ ଖରା ହେଇଛି ଆଉ ଆକାଶଟା ବି ଏକଦମ ବଢ଼ିଆ କଲର୍, ପୁରା ବ୍ଲୁ କଲର୍, ବଢ଼ିଆ ଲାଗୁଛି ଆଜି ଆକାଶଟା, ହ୍ୱାଇଟ୍ କି ବ୍ଲୁ। ତ ଚାଲନ୍ତୁ ଯିବା ଦେଖିବା। ବଢ଼ିଆ ଲାଗୁଛି ଆଜି ପାଗଟା, ଖରା କାଁଳ ଖରା କରୁଛି। ଚାଲ ଏବେ ଯିବା ଘରକୁ। ବଢ଼ିଆ ପାଗ ଦେଇଛି ଆକାଶଟା, ବଢ଼ିଆ ଦେଖାଯାଉଛି ଆଜି ଆକାଶଟା। ତାଳ ଗଛରେ କେତେ ତାଳ ହେଇଛି ଦେଖିପାରୁଥିବେ। ଭାଉଜ କ'ଣ କୋଉଠି ନାହାନ୍ତି? ଆଜି ଶାଗ ଖରଡ଼ା, ବରଡ଼ା ଭଜା ଆଉ ଇଏ ରାଇ। କାଲି ବି ମୁଁ ରାଇ କରିଥିଲି, ଆଜି ତମେ ବି କରିଛ ରାଇ। ଦେଖନ୍ତୁ, ଏଇଟା ଗୋଟେ ମିରରଟେ ମୋ ବଡ଼ବାପା ଲଗେଇ ଦେଇଛନ୍ତି, ଏଇଠି ବାନ୍ଧି ଦେଇଛନ୍ତି। ଆମ ଦୋକାନ ମିରର ଆଣିକି ଲଗେଇ ଦେଇଛନ୍ତି। ଭଲ ହେଇଛି ନା? କେମିତି ଅଛ? ଭଲ ଅଛ? ହଁ, ଭଲ ଅଛନ୍ତି। ଗୋଟେ ଏଇଠି ପଚାରିଲୁ, ଖାଇଛ? ହଁ, ସେ ଖାଇଛନ୍ତି। ଏ କିଏ ଆଇଲା? ଇଏ କିଏ ଆସିଲେ? କିଏ? ଅମର ଦାଦା। ହଁ, ଅମର ଦାଦା ପଚାରିଲୁ। ଏ ପିଲା, ଅମର ଦାଦା ପଚାରିଲୁ, କଣ ଖାଇଛ ଦାଦା? କଣ ପଚାରିଲୁ, କଣ ଖାଇଛୁ? ତୁ କଣ ଖାଇଛୁ?
କଣ ଖାଇଛୁ?
ତୁ ବଡ ପାଟିରେ କହିଥିଲୁ କଣ ଖାଇଛୁ?
ଆଳୁ ପୋଡ଼ା।
ନାଇଁ, ତ ଗୋଟେ କହନା। ତୁ କଣ ଖାଇଛୁ କହିଥିଲୁ ବଡ ପାଟିରେ?
ମୁଁ ରୁଟି ଖିଲା।
ରୁଟି ଭଜା। ହଁ, ରୁଟି ଭଜା। ସେ ରୁଟି ଭଜା ଖାଇଛି।
ରୁଟି ଭଜା ଖାଇଛୁ?
ଅନା ଗୋଟେ ଛୁଆଟେ, ଅନା ଗୋଟେ ଛୁଆଟେ ମୋ ଉପରେ କେମିତି ଶୋଇଛି।
କଣ ଖାଇଛୁ? ହ୍ୟାଲୋ।
ଦେଲା ମତେ ମାରିଦେଲା। କାହିଁକି ମୋ ନାକଟାକୁ ଚିପିଦେଲା? ଏଇଠି କି ମୋ ନାକଟାକୁ ଚିପି ଦଉଛୁ ଏତେ ଜୋରେ? ନାକଟାକୁ ଏତେ ଜୋରେ ଚିପି ଦଉଛୁ? ଆସ୍ତେ। ହଉ, ନା ମୋ ସାଙ୍ଗେ ଲୁଚା ଖେଳି ଖେଳୁଛି। କାହିଁକି ରିଦ୍ଧି ମାମାଟା ମୋ ଥୋଡ଼ିଟାକୁ ଧରିଛି? ଏଇଟା କିଏ କି? ଭୂତ। ମାମା, ବଣକୁ ଯିବୁ? କୋଳି ଖାଇବୁ? ବାଘ ଆସିଲେ ଡରିବୁନି? ଆଉ ବୋଉ ବୁଟୁ ଭୂତ ଦେଖିବୁ? ଡରିବୁନି? ଦେଖିଆ। ବୋ।
ଆଉ ବାହାର କରୁନୁ ଧୀରେ ଧୀରେ। ଆମକୁ ଯିବୁ, ଡରେଇ ଦେ ମତେ। ଏ ଆଇଦରେ ତୁ ଗୋଟେ ଡରଉନୁ। ଏ ଆଉଥରେ କେନେ? ହଁ।
ଆଉ
ପାତେ ଗୀତ ବୋଲି ଆ ପାତେ କେ କେ ଏଇଠି କନୁ ନା, ଏଇଠି ନେଇ ବୋଲୁ। ମତେ ଫୁଟେଇ ଦବ ମୋ ଆଖିଟାକୁ। କଣ ପଡୁଛି? ପଡିବୁ କାଳେ।
ଖାଇବୁ ଭାଗାଟିଆ ରହିବନି।
ନା, ଏ ମାଲ, ମୁଁ ଡରିଗଲି। ମାଲ ମାଲ, ମୁଁ ଡରିଗଲି। ଆଉ
ଆଉ ମୁଁ
ମୁଁ ଆଉ ମରିଗଲି। ଦିଦି ମାମା, ଭୂତ ହେଇକି ସିଏ ମତେ ଡରଉଛି, ମୁଁ ତାକୁ ଡରଉଛି। ମାନେ ଆମ ଘରେ ଦିଟା ଭୂତୁଣୀ ନା ମାମା? ନା କହିଦେଲୁ, ଆମ ଘରେ ଦିଟା ଭୂତୁଣୀ। ଆମେ ଦୁଇ ଭୂତୁଣୀ କହିଦେଲୁ। ହାଏ। ଦେଖ, ଆମେ ଛାତ ଉପରେ ଅଛୁ, ଛାତ ଉପରେ ଅଛୁ। ଏଇଟା କ'ଣ କହିଦେଲୁ? ଏଇଟା କ'ଣ ପଚାରିଲୁ? କ'ଣ କୁହ? ଏଇଟା ହଉଛି ଯୋଉ କୃଷ୍ଣଚୂଡ଼ା ପତ୍ର କହିଦେଲୁ। ଏଇଠିକା ନାଇଁ କହ, ଏଇଠିକି ନାଇଁ।
କୃଷ୍ଣଚୂଡ଼ା ଗୋଟେ ଫୁଲର ନାମ।
କହ, ଏଇଟା ହଉଛି କୃଷ୍ଣଚୂଡ଼ା ଫୁଲ ପତ୍ର କହିଦେଲୁ।
ପାଟଳ ପଟ।
ନାଚିଦେଲ, ନାଚିଦେଲ। ଛାଞ୍ଚୁଟା କାହିଁ ବାଟରେ ପକେଇଲୁ? କଡ଼ରେ ପକେଇଦେ। ନାଚ ଦେଖ, ଦିଦି ନାଚୁଛି।
सीखी हाय किती सुंदर तुझे डिंपल ते पाहिजे ते गीते। छिंगा लाला हु, छिंगा लाला, छिंगा लाला हु, छिंगा लाला हु।
ଆସିଲା ପବନ। ବହୁତ ଜୋରେ ପବନ ଦଉଦେଲାଣି, ବଢ଼ିଆ ଲାଗୁଛି ପବନଟା ଆଜି। ସନ୍ଧ୍ୟାବେଳର ଗାଁର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
କେମିତି ଜାଣିଲ?
ତ ଫ୍ରେଣ୍ଡ, ସନ୍ଧ୍ୟାବେଳର ଗାଁର ଦୃଶ୍ୟ ଏକଦମ ପୁରା ମସ୍ତ ଆଉ ବଢ଼ିଆ ଲାଗୁଛି। ପପାଲି, ଆମେ ଛାତ ଉପରେ ବସିକି କ'ଣ ଖାଇଛୁ ନା ଖଟା।
ଓ ହାଏ।
ହାଏ। ଆଉ ଛାତ ଉପରେ
ଆପଣ ଖାଇଯାଇ?
ଆଉ ସନ୍ଧ୍ୟା ହେଲାଣି, ଖାଇଥିବେ।
ହଁ ମା, ଲୋକ ତ ରାତି 1 2ଟା ବେଳେ ଖାଉଛନ୍ତି।
ସନ୍ଧ୍ୟାବେଳରେ ଖାଇବା ଖାଇବେନି ତ? ଖୁଦୁରୁକୁଣୀ ଆସେ ନା, ଆପଣମାନେ ଜାଣିଥିବେ। ଆଉ ତ ଦେଇ ଆମର ବସିକି ଦେଖୁଛନ୍ତି।
ଆଇଲାଣି ହେଲେ।
ହଁ, ଆଉ ଦେଇ ଆମର ଦେଖୁଛନ୍ତି ଖୁଦୁରୁକୁଣୀ କୋଉଠୁ କଲେ ପାଞ୍ଚ ପାଳିଆ ହବ। ମିକି, ହାଇ କରିଦିଅ।
ନହେଲେ ଚାରି ପାଳିରେ ପୁରେଇଦବା।
ବଢ଼ିଆ ପବନ ଦଉଛି, ଦେଖୁନାହାନ୍ତି, ବଢ଼ିଆ ପବନ ଦଉଛି। ସନ୍ଧ୍ୟାବେଳର ଦୃଶ୍ୟ ଏକଦମ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଦିନ ହେଲା ଖଟା ବି ଖିଆନି, ମୁଁ ବସିକି ଖଟା ଖାଉଛି ଆଉ ପାପାଲି ବି ବସିକି ଖଟା ଖାଉଛି। ନେଇଗଲା, ଏଇଟା ଦେ ମୋତେ ସେଇଟା। ମାନେ ପାଟିରେ ପୁରେଇଛି କି ନାହିଁ, ନେଇଗଲା। ପାପାଲି, ଏଥିରୁ ଖଣ୍ଡେ ମୋତେ ତେଲ ଟିକେ କାମରେ, ମୁଁ ଖାଇବିନି ସବୁ।
ଲାଗିବନି ମିକି।
ଦେ ଖଣ୍ଡେ ଦେ, ଛୋଟିଆ ଖଣ୍ଡେ।
10 ତାରିଖ କଣ ଅଛି କିଛି ତ ନାହିଁ।
ଛୋଟ ଖଣ୍ଡେ ସବୁ ଜଣ ନେଇଗଲା।
ଆଖି ଶୁଣି।
ନହେଲେ ଗୋଟେ କାମ କରୁନ।
ମୁଁ ଏତେ ଖଟା ଖାଇବିନି।
ଆଗୁଆ ଗୋଟେ ପାଳି କରିଦଉନ। ପୂର୍ଣ୍ଣିମା ଆଗରୁ କଣ ହୁଏନି କି ଆମର ଇଏ?
ହଁ, ସେଇ ତ ସେ କହୁଛି।
ତମେ କରିଦଉନ, 3 ତାରିଖ ଗୋଟେ ପଡ଼ିବ, 10 ତାରିଖ ତମ 5 ପାଳିଆ ପୁରିଯିବ। ସେ ହଉଥାଉ ସେଇ ତମର ତ ପୂର୍ଣ୍ଣିମା ଭିତରେ ଖୁଦୁରୁକୁଣୀ ଓଷା ସଇଲେ ସଇଲା। ଆମର ତ ପରମ୍ପରା ଅଛି, ଆମର ପୂର୍ଣ୍ଣିମା ଗୋଟେ ପାଳି ଥିବ, ଆମେ ଆଗୁଆ ବି କରୁ। ସେଥିରେ କଣ ଅଛି?
ଗିଟିଟା କ'ଣ କରୁଛ?
ତାହେଲେ 3 ତାରିଖ ଆରମ୍ଭ କରିବା ଗୋଟେ।
ତ ଖଟା ମୁଁ ଏତେ ଖାଏନି, ସେଥିପାଇଁ ଟିକେ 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 ସମସ୍ତେ ଖାଉଛନ୍ତି ବୋଲି ଖାଇବା କଥା।
ତିନି ଗୋଟେ 10 ଗୋଟେ 17 ଗୋଟେ 24 କାଇଁ?
ଶୁଖିଲା ରଗଡ଼ିଲେ ମୋ
ଯୋଉଦିନ ପୂର୍ଣ୍ଣିମା ସେଇଦିନ ଆଗୁଆ କଲେ ଗୋଟେ ପାଳି ବି ମୋ ଓଲରେ ଝିଅ।
ବହୁତ ବଢ଼ିଆ ଲାଗୁଛି। ଏଟା କ'ଣ କରୁଛୁ?
ମୁଁ ମେଡିସିନ ବନାଉଛି।
ପାଣି କୋଉଠୁ ଆଣିଲୁ? ଦେଲି ତୁ।
ଧର ପାଞ୍ଚ ପାଳିଆରେ, ସାତ ପାଞ୍ଚ ପାଳିଆରେ ଯଦି ପଡ଼େ ଦିନରେ ପୂଜା କରିଦିଅନ୍ତି ନା ସନ୍ଧ୍ୟାରେ ପୂଜା କରିଦିଅନ୍ତି?
ଏତିକି ନାହିଁ, ଆଉ ଟିକେ ଦେ, ଓଜାରେ ଓଜାରେ।
ଆଉ ରୁହ ଟିକେ ମ।
ସେ ଆମେ କୋଉ ବର୍ଷ
ଆଉ ଟିକେ ଦେ।
ଆଚ୍ଛା, ସେତିକି ଥାଉ, ତମର ହାତ ପୁରା ପାପୁଲି ଯାଇ।
କିଛି ନାହିଁ, ଯେମିତି ପୂଜା
ହ୍ୟାଲୋ।
ଥାଉ ମା, ଏତେ କାଇଁ ନଷ୍ଟ କରୁଛ ବା?
ତ ସରିଲା।
ଚନ୍ଦ୍ରଗ୍ରହଣଟା କେତେବେଳେ ଲାଗିବ?
ସରିଲା।
କେତେବେଳେ ଛାଡ଼ିବ?
ଆମର ଆକ୍ଚୁଆଲି ଖୁଦୁରୁକୁଣୀ ଓଷା ବେଳକୁ ଚନ୍ଦ୍ରଗ୍ରହଣ ଲାଗୁଛି ନା, ସେଥିପାଇଁ ଆମର କ୍ୟାଲେଣ୍ଡର ଦେଖାହେଉଛି। ଆଉ ଚାରି ପାଳି କରାହେବ ନା ପାଞ୍ଚ ପାଳି?
ଯିବ ତାହେଲେ।
ଆମର ପୂର୍ଣ୍ଣମୀ ପୂର୍ବରୁ କରାହୁଏ ଗୋଟେ ପାଳି, ମାନେ ଭାଦ୍ରବ ମାସର ଗୋଟେ ପାଳି।